Hello everyone, welcome to Vijay Academy Odisha YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ରୂପନାରାୟଣ ସ୍ୱାହା, ଅଖିଳ ମୋହନ ପଟ୍ଟନାୟକ। ଆଲୋଚନା କରିବା ଲେଖକ ପରିଚୟ। ଅଖିଳ ମୋହନ ପଟ୍ଟନାୟକ, ଜନ୍ମ 1927, ମୃତ୍ୟୁ 1982। ଅଖିଳ ମୋହନ ପଟ୍ଟନାୟକ ଓଡ଼ିଆ କ୍ଷୁଦ୍ରଗଳ୍ପ କ୍ଷେତ୍ରରେ ଜଣେ ଅନନ୍ୟ ପ୍ରତିଭା। ଜୀବନ ସଂଘର୍ଷମୟ ବାସ୍ତବତାକୁ ସେ କେତେବେଳେ ସାମ୍ୟବାଦୀ ଚିନ୍ତାଧାରାରେ କଷିଟିରେ ପରୀକ୍ଷା କରିଛନ୍ତି ତ କେତେବେଳେ ସ୍ୱପ୍ନର କୋଇଲି ମଧ୍ୟରେ ଜୀବନର ଭାବଘନ ମୁହୂର୍ତ୍ତର ପ୍ରତିଛବି ଆଙ୍କିଛନ୍ତି। ତାଙ୍କ କାହାଣୀଧର୍ମୀ ଗଳ୍ପଗୁଡ଼ିକର ମଣିଷର ରହସ୍ୟମୟ ସ୍ମୃତି ଏକ ଚୂଡ଼ାନ୍ତ ଅନୁଭବ ସୃଷ୍ଟି କରିଛି। ସେଥିପାଇଁ ସେ କହିଛନ୍ତି, ମନୁଷ୍ୟ ଏକ ଚିର ରହସ୍ୟମୟ ଶେଷହୀନ ଗ୍ରନ୍ଥ। କଥାରେ ଚାତୁରୀରେ, ନାଟକୀୟ ସଂଳାପରେ ଏବଂ ଗୀତିମୟ ଚାହାଣୀରେ ଅଖିଳ ମୋହନଙ୍କ ଗଳ୍ପଗୁଡ଼ିକ ସରସ ରୁଚି ସମ୍ପନ୍ନ ମର୍ଯ୍ୟାଦା ସହ ଲାଭ କରିଛନ୍ତି। ଝଡ଼ର ଇଗଲ ଓ ଧରଣର କୃଷ୍ଣସାର ଓ ଅନ୍ଧଗୋଳି, ନଦୀର ପ୍ରଥମ ଗଣତନ୍ତ୍ର, ନଦୀର ନାମ ଗଣତନ୍ତ୍ର, ପ୍ରଥମ ଶେଷ ପ୍ରଭୃତି ତାଙ୍କର ଉଲ୍ଲେଖଯୋଗ୍ୟ ଗ୍ରନ୍ଥ। ଅନ୍ୟ ଦେଶ ନାମରେ ଏକ ଭ୍ରମର କାହାଣୀ ତାଙ୍କ ପ୍ରତିଭାର ସ୍ୱାକ୍ଷର ବହନ କରେ ଓ ଅନ୍ଧଗଳି ଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ପଠିତ ଗଳ୍ପ ଓ ରୂପନାରାୟଣ ସ୍ୱାହା ତାଙ୍କର ପ୍ରଥମ ଗଳ୍ପଗୁଚ୍ଛ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାରରୁ ସଂଗୃହୀତ। ଆଲୋଚନା କରିବା ରୂପନାରାୟଣଙ୍କ ସାହାର ସମ୍ପର୍କରେ। ରୂପନାରାୟଣ ସାହା ଗଳ୍ପଟି ଆମ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷକ ସମ୍ବନ୍ଧରେ ଏକ ନିଶ୍ଚନ୍ନ ବୃତ୍ତାନ୍ତ। ମାଷ୍ଟରଜୀ ରୂପନାରାୟଣ ଓ ଅଶୋକଙ୍କ ଚରିତ୍ରକୁ ନେଇ ଏହା ଜୀବନ୍ତ। ଅଶୋକ ଖ୍ରୀଷ୍ଟମାସ ଛୁଟିରେ ବନାରସ ବୁଲିଯାଆନ୍ତି। ସେଠାରେ ତାଙ୍କର ପିଲାଦିନ କଟିଥାଏ। ବନାରସର ରାଜପଥ ଓ କାଶୀ ବିଶ୍ୱନାଥ ମନ୍ଦିର, ଡାଲମୁଣ୍ଡିରେ ହତଶ୍ରୀ ସଭ୍ୟତା, ଗଙ୍ଗା ନଦୀରେ ନିତ୍ୟ ନୂତନତା ସେଠି ତାଙ୍କ ମନ ଆଲୋଡ଼ନ ସୃଷ୍ଟି କରେ। ମନେ ପଡ଼ିଛି ଶୈଶବ ତାଙ୍କ ଅଭୁଲା ସ୍ମୃତି। ବାପା ସେଠି ମିଲିଟାରୀ ଡାକ୍ତର ଥିଲାବେଳେ ସେମାନେ ଥରେ ଗଙ୍ଗା ଆରପାରକୁ ଥିବା ରାମନଗର ଫେରୁଥାନ୍ତି ନୌକାରେ। ରାମନଗରରୁ ଆସୁଥିବା ଲୋକଙ୍କ ପାଇଁ କର୍ପୋରେସନ ଇଙ୍ଗିତରେ ମୁଣ୍ଡପିଛା 1 ଟଙ୍କା କରି ଟିକସ ବା ଟ୍ୟାକ୍ସ ପଡ଼ୁଥିବାରୁ ମାଝି ବାରଣ କରେ ସତକଥା କହିବାକୁ। ସେତେବେଳେ ଅଶୋକ ମାତ୍ର 10 ବର୍ଷ। ନୌକାରେ ଥିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରେ ଅଶୋକ କିନ୍ତୁ ସତକଥା କହିଦିଏ ସେ ସେମାନଙ୍କ ରାମନଗର ଦେଖି ଫେରୁଥିଲେ ବୋଲି। ଫଳରେ ତାଙ୍କ ପରିବାରକୁ ହିଁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼େ ଏବଂ ସାରା ପରିବାରର ଲୋକେ ଅଶୋକଙ୍କ ପ୍ରତି ବିରକ୍ତ ଭାବ ପ୍ରକାଶ କରନ୍ତି। ଅଶୋକଙ୍କ ଏଇ ବିପନ୍ନ ମୁହୂର୍ତ୍ତରେ କିନ୍ତୁ ତାଙ୍କୁ ମଦତ କରନ୍ତି ମାଷ୍ଟରଜୀ। ମାଷ୍ଟରଜୀ ଥିଲେ ମାତ୍ର 5 ଟଙ୍କା ଦରମାର ତାଙ୍କ ଟ୍ୟୁସନ ମାଷ୍ଟର। ମାଷ୍ଟରଜୀଙ୍କ ସହ ପିଲାଙ୍କର ପିଲାଦିନ ବେଶ ସ୍ମୃତିମୟ। ମାତାଜୀ ମାଷ୍ଟରଜୀଙ୍କ ମାଙ୍କ ହାତରେ ହାଲୁଆ ଖାଇବାକୁ ଆରମ୍ଭ କରି ପାତିମାଙ୍କଡ଼ ମନୁର ମାଷ୍ଟରଜୀଙ୍କ ସହ ଖେଳ କୌତୁହଳ ସେ ସବୁ ସ୍ମୃତିକୁ ମଧୁର ଓ ରୋମାଞ୍ଚକର କରିପାରିଥିଲା। ମନେ ପଡ଼ିଥିଲା ସେଇ ମାଷ୍ଟରଜୀଙ୍କ କଥା। ତାଙ୍କ ଘରକୁ ଯାଇ ଥରେ ଦେଖି ଆସିବାକୁ ଅଶୋକଙ୍କ ଭାରି ଇଚ୍ଛା ହେଇଥିଲା। ରିକ୍ସାଟାରେ ବସି ସେ ମାଷ୍ଟରଜୀଙ୍କ ଘର ପାଖ ପାଖ ପହଞ୍ଚି ଲୋକଙ୍କୁ ରୂପନାରାୟଣ ସ୍ୱାହା ବିଷୟରେ ପଚାରିଲେ। ସେମାନେ ମାଷ୍ଟରଜୀଙ୍କ ବିଷୟରେ କିଛି କହିପାରୁନଥିଲେ। ହେଲେ ନାଟକୀୟ ଭାବରେ ସେ ରିକ୍ସାବାଲା ହିଁ ଶେଷରେ ମାଷ୍ଟରଜୀ। ସେ ହିଁ ଚିହ୍ନିଥିଲେ ଅଶୋକଙ୍କୁ। ମାଷ୍ଟରଜୀଙ୍କ ଠାରୁ ଅଶୋକ ଶୁଣିଥିଲେ ତାଙ୍କ ଜୀବନ କାହାଣୀ। ଶିକ୍ଷକ ଧର୍ମଘଟରେ ନେତୃତ୍ୱ ନେଇ ଜେଲ୍ ଯିବାଠାରୁ ଆରମ୍ଭ କରି ପତ୍ନୀଙ୍କ ବିୟୋଗ, ଏକମାତ୍ର ପୁଅ ରାମଶରଣ ପିଲାଦିନରୁ ପରିବାର ଦାୟିତ୍ୱ ଓ ଲଲିତ ଚର୍ମା ମାତାଜୀଙ୍କ ଦିମାଗ ବିଗିଡ଼ିଯିବା ସବୁ ଥିଲା ମାଷ୍ଟରଜୀଙ୍କ ସୁବର୍ଣ୍ଣ ସଂସାରର ଭଗ୍ନ ରୂପ। ସବୁ ଦେଖି ଶୁଣି ମଧ୍ୟ ଅଶୋକ କିଛି କହିବାର ନଥିଲା। ନିଜ ଠିକଣା ଲେଖା କାଗଜଟିକୁ ମାଷ୍ଟରଜୀ ଅଶୋକଙ୍କ ହାତରୁ ବଳେଇ ଦେବା କେବଳ କହିଥିଲେ ଯେ ଯଦି କେବେ କେମିତି ମନେ ପଡ଼େ ତେବେ ଚିଠିଟିଏ ଲେଖିବାକୁ। ଫେରିବା ବାଟରେ ନିଜକୁ ଧିକ୍କାର କରୁଥାନ୍ତି ଅଶୋକ। ମାଷ୍ଟରଜୀ ଯଦି ଥାଆନ୍ତେ, ଜାଣିଥାନ୍ତେ ସେ ଜଣେ ବର୍ତ୍ତମାନ ଭାରତ ସରକାରଙ୍କ ଶିକ୍ଷା ବିଭାଗର ସର୍ବୋଚ୍ଚ ଅଧିକାରୀ, ତେବେ କ'ଣ ଭାବିଥାନ୍ତେ ସେ? ଏକଥା ଜଣାଇବାର ସତ୍ସାହସ ତାଙ୍କର ନଥିଲା। ଜଣେ ଅତ୍ୟାଚାରୀର ଭୀରୁ ସଙ୍କୁଚିତ ବିବେକ ହୋଇ ସେ ଚାଲିଥିଲେ ଏବଂ ଉତ୍ତେଜିତ କଣ୍ଠରେ ସତେ ଯେପରି କହୁଥିଲେ, କ୍ଷମତାର ମଦ ପିଇ ଏ ଜାତି ବେହୋସ ହୋଇପଡ଼ିଛି। ଏ ଜାତିକୁ ମାଷ୍ଟରଜୀଙ୍କ ଲମ୍ବା ଚାବୁକ ପ୍ରହରୀ ପୁଣି ଜାଗ୍ରତ କରିପାରିବ। ସେଇଦିନ ହିଁ ହେବ ତାଙ୍କ ଛାତ୍ରମାନଙ୍କୁ ବିଦ୍ୟାର ସମାପ୍ତି। ଆଲୋଚନା କରିବା ସେ ବିଷୟଟି। ରୂପନାରାୟଣ ସାହା ଲେଖିଛନ୍ତି ଅଖିଳ ମୋହନ। ସରି, ଟିକେ ରୁହନ୍ତୁ ଦୋସ୍ତ। ଲେଖିଛନ୍ତି ଅଖିଳ ମୋହନ ପଟ୍ଟନାୟକ। ଆଲୋଚନା କରିବା ଖ୍ରୀଷ୍ଟମାସ ଛୁଟି। ବନାରସ ରାସ୍ତାର ଅସମ୍ଭାଳ ଭିଡ଼। ବନାରସ ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ବନାରସ। ରାସ୍ତାରେ ସିଆର ସିଆର ହୋଇ ଲୋକଙ୍କ ଧାଡ଼ି ଯେମିତି ଜମାଟ ବାନ୍ଧିଯାଇଛି ବରଫ ପରି। ଗୋଟିଏ ଲାଇଟ୍ ପୋଷ୍ଟକୁ ଆଉଜି ପରି ଅନ୍ୟ ଅନ୍ୟମନସ୍କ ଭାବେ ଚାହିଁ ରହିଥିଲି ରାସ୍ତାକୁ। ଜମାଟବନ୍ଧା ବରଫର ସ୍ତୂପ ଯେମିତି ସୂର୍ଯ୍ୟର ପ୍ରଥମ କିରଣରେ ଧୀରେ ଧୀରେ ଗ୍ଲେସିୟର ପରି ପ୍ରସରି ଯାଇଛି ତା ପ୍ରବାହରେ ସଂକୀର୍ଣ୍ଣ ରାଜପଥଟି ପ୍ରତିଟି ବର୍ଗଇଞ୍ଚକୁ ଆଲିଙ୍ଗନ କରି। କିନ୍ତୁ ଏ ତ ବନାରସ ନୁହେଁ। ବନାରସ ବହୁବର୍ଣ୍ଣ ବିଭୂଷିତ, ବହୁ ବିଚିତ୍ର। କାଶୀ ବିଶ୍ୱନାଥ ମନ୍ଦିରର ଚନ୍ଦ୍ରଚୂଡ଼ା ଆସନ୍ନ ସନ୍ଧ୍ୟାରେ ମଳିନ ଆଲୁଅରେ ଚକଚକ କରୁଛି। ମନ୍ଦିରର ରାସ୍ତା ନାତି ପ୍ରଶସ୍ତ। ଠିକ୍ ସେଇ ରାସ୍ତାରେ ମନ୍ଦିରର ଅଳ୍ପ ଜାଗାରୁ ଜନ୍ମ ନେଇଛି ଆଉ ଏକ ସଂକୀର୍ଣ୍ଣ ଉପପଥ, ସଂକୀର୍ଣ୍ଣ ଅଥଚ ଦୀର୍ଘ। ଡାଲମଣ୍ଡି, ସହସ୍ରାଧିକ ବାରାଙ୍ଗନାର ଆଶ୍ରୟଦାତ୍ରୀ ଡାଲମଣ୍ଡି। ଲକ୍ଷ ରୂପୟାସୀ ନାଗରିକ ପଥରଜ ସିକ୍ତ ତୀର୍ଥ ଡାଲମଣ୍ଡି। ନାୟିକାର ଆଖି ବର୍ଚ୍ଚାରେ ସେଠି ସନ୍ଧ୍ୟା ତ୍ରସ୍ତା। ମଦନ ଚର୍ଚ୍ଚାରେ କୋଳାହଳ ରାତ୍ରି ନିର୍ବାସିତା। କିନ୍ତୁ ସେଠି ବି ସନ୍ଧ୍ୟା ଆସେ ଆତୁର ନାୟିକାର ନିମନ୍ତ୍ରଣ ଭୀରୁ ଆଖିର ଇଙ୍ଗିତରେ। ରାତି ଆସେ ରତିକାନ୍ତ କାମୁକୀ ନାରୀର ସ୍ୱେଦସିକ୍ତ ଆଖିରେ ପତାରେ ପତାରେ ନାଁ ନାଉଛି ଡ୍ୟାମ୍ ଇଟ୍। ପ୍ରଶସ୍ତିର ସୀମା ଅଛି। ଡାଲମଣ୍ଡି ଏ ଅତଶ୍ରୀ ସଭ୍ୟତାର ଡଷ୍ଟବିନ୍ ଡାଲମଣ୍ଡି। 6ଟା ବାଜିବାକୁ ଆଉ 10 ମିନିଟ୍। ଅକାରଣରେ ଆନନ୍ଦ ସନ୍ଧାନ କରିବାରେ ଆହୁରି ଲୋକ ଆସୁଛନ୍ତି। ଅନେକ ଲୋକ। ବନାରସର ସଂକୀର୍ଣ୍ଣ ଫୁଟପାଥ ଉପରେ ଲୋକଙ୍କ ଭିଡ଼ ଉଛୁଳି ପଡ଼ୁଛି। କିନ୍ତୁ କାହିଁ? ସନ୍ଧ୍ୟା ତ ହୁଏ ନାହିଁ। ଅସମ୍ଭାଳ କୋଳାହଳ ଆଉ ଉଦ୍ଭାସିତ ବିଦ୍ୟୁତ୍ ଆଲୋକ ଭିତରେ ଶଙ୍କିତା ସନ୍ଧ୍ୟା ହୁଏ ଏ ମୁହୂର୍ତ୍ତର ବିଳାପ କରୁଥିବା କାଶୀତଳ ବାହିନୀ ଗଙ୍ଗା ମାତାର ଉଦାର ବକ୍ଷ ଉପରେ ଶୋଇ ଶୋଇ ଶୋଇ। ଗୋଧୂଳି ଓ ଗଙ୍ଗାଳଚି ଉଭୟେ ରହସ୍ୟମୟ। ବନାରସ ଧାଡ଼ି ଧାଡ଼ି ତୁଙ୍ଗ ସୌଧ ଡେଇଁ ମୋର ଆଖି ପହଁରି ଗଲା ଗଙ୍ଗା କୂଳକୁ। କି ଦୃଶ୍ୟ! ଗଙ୍ଗାର ବିପୁଳ ଦେହବ୍ୟାପୀ ହସ୍ତ। ସୂର୍ଯ୍ୟ ସୁନା କିରଣ ଝଲମଲ କରୁଛି। ଗଙ୍ଗାର ଗହମ ରଙ୍ଗର ପାଣି ଲାଲ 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 ଲାଲ। ଆଜି କ'ଣ ମୁକ୍ତକେଶୀ ଦ୍ରୌପଦୀର ବୀଣାବନ୍ଧନ ବେଶୀ ବେଶୀ ବନ୍ଧନର ଲଗ୍ନ ଅତିକ୍ରମ କରିଗଲା। ସନ୍ଧ୍ୟା ଦ୍ୱିପହର ପବନରେ ଗଙ୍ଗା ପୁଷ୍କରିଣୀର ପାଣି ଅସଂଖ୍ୟ ଢେଉରେ ଭାଙ୍ଗି ପଡ଼ୁଛି। ପ୍ରତିଟି ଢେଉରେ ନୀଳ ଗାତରେ ଅଳ୍ପ କିଛି ଧୂସର ଅନ୍ଧାର। ଗଙ୍ଗାମାତା ଯେମିତି ତନ୍ଦ୍ରାତୁରା ଶିଶୁ ସନ୍ଧ୍ୟାକୁ କୋଳରେ ନଚେଇ ନଚେଇ ଶୁଆଇ ପକାଉଛି ରାତିର ଗଭୀର ନିଦ୍ରାରେ। ଏ ଦୃଶ୍ୟ ପ୍ରତିଦିନ ଯେପରି ନିତ୍ୟ ନୂତନ ହୋଇ ଅଭିନୀତ ହୁଏ ମହାନଗରୀ ଉପକଣ୍ଠରେ। ଅନେକ ଦିନ ତଳେ ମୁଁ ବନାରସରେ ଥିଲି, କିନ୍ତୁ ଆଜି ଯୌବନର ଅସ୍ତଲଗ୍ନକୁ ଅପେକ୍ଷା କରି ମୁଁ କେମିତି କୌଶଳରେ ସେଇ କୌତୂହଳ ଦେଖି ନେଇ ଆଉ ଥରେ ଦେଖୁଥିଲି ଏଇ ଗଙ୍ଗା ଗୋଧୂଳି କରୁଣୀର ଏକାଙ୍କିକା। ତା ପରେ ପରେ ଆଲୋକ କୂଳକୁ ଅସଂଖ୍ୟ ବିଦ୍ୟୁତ୍ ଆଲୋକର ପ୍ରତିବିମ୍ବିତ ପଡ଼ିଛି ଗଙ୍ଗା ବକ୍ଷରେ। କେଶର ମଧ୍ୟରେ ଗଙ୍ଗା କଟି ଆବୃତ କରିଛି ସୁବର୍ଣ୍ଣ ମେଖଳା। ଆଉ ଗଙ୍ଗାର ଦେହ ଦେହେ ଗଭୀର ନାଳ ମଧ୍ୟରେ ବୁଟିଦାର ବନାରସ ଛାଡ଼ି ଛତ୍ରେ ଛତ୍ରେ ରୂପାଳି ଜଗଜଗିର ତାରା ଫୁଟିଛି। ଚକ୍ରବାଳ ଏବେ ବି ଆଲୋକ ଅବଶିଷ୍ଟ ଥିବ। ଉଜ୍ଜ୍ୱଳ ଚକ୍ରବାଳରେ ପଟଭୂମିର ସିଲହୁଏଟ୍ ଛବି ପରି ବହୁ ଯାତ୍ରୀବାହୀ ନୌକା ଯାତାୟାତ କରୁଥିବେ ଏ କୂଳକୁ ସେ କୂଳ। ଏକଦା କ୍ୱଚିତ୍ କୌଣସି ନୌକାର ଆଲୋକ ଥିଲେ ଆଲୋକର ଅଳ୍ପ କିଛି ରେଣୁ ବିଞ୍ଚି ହୋଇ ପଡ଼ିଥିବ ପାଣିରେ। ଆଉ ସହସ୍ର ଫଣା ବାସୁକୀ ପରି ଆଉ ନୌକାର ଫାଲ ପବନରେ ନଇଁ ଉଠିଥିବ ଉପରକୁ ଲାଇଟ୍ ପୋଷ୍ଟକୁ। ତଥାପି ଆଉଜି ରହି ରହି ପୁରାତନ ଅନୁଭୂତି ରୋମନ୍ଥନ କରୁଥିଲି। ଅନୁଭୂତି ସମୁଦ୍ର ମନ୍ଥନରେ ବହୁ ପୁରାତନ ସ୍ମୃତି ବୁଦ୍ବୁଦ ଭାସି ଉଠିଛି ଉପରକୁ। ସେ ମୋର ଶୈଶବର କଥା। ବାପା ବନାରସରେ ଥାଆନ୍ତି, ମିଲିଟାରୀ ଡାକ୍ତର। ସେଦିନ ସେମିତି ସନ୍ଧ୍ୟା, ଏମିତି ସନ୍ଧ୍ୟା। କ୍ଷୁଦ୍ର ପରିବାରରେ ସମସ୍ତ ଲୋକ ନୌକାରେ ଫେରୁଥାନ୍ତି ଗଙ୍ଗା ଆରପାରିରେ ରାମନଗର ଦେଖିସାରି। ହେଇ ହରିଶ୍ଚନ୍ଦ୍ର ଘାଟରେ ସୀତା ନିକଟ ହୋଇ ଆସିଲାଣି ଆଉ ଡାକ ବାଟରେ। ତାପରେ ମାଝି ନୌକା ଉଠିବ ଦଶାଶ୍ୱମେଧ ଘାଟରେ। ପବନର ପ୍ରତିକୂଳ ମାଝି ଆଲୁଆ ଟାଣୁଛି ଜୋରସେ। ତାପରେ ତାର ହାତ ହୁଗୁଳା ହୋଇ ଆସିଲା। ନୌକାର ପରିବାରର ମୃଦୁ ଗଞ୍ଜନ ମଧ୍ୟ ନୀରବ। ଚାପା କଣ୍ଠରେ ମାଝି କ'ଣ କହିବାକୁ ଆରମ୍ଭ କରିଛି। ହିନ୍ଦୀ ଆଉ ମୈଥିଲି ଆଉ ଭୋଜପୁରୀ ମିଶି ମିଶି ଅଦ୍ଭୁତ ସେ ମାଝିର ଭାଷା। ତଥାପି ଅଳ୍ପ ବହୁତ ବୁଝି ହେଉଛି ଅନ୍ଦାଜ କରି। ମୁକୁଳ ବସିଥିବା ଗୋଟିଏ ନିଶୁଆ ଲୋକ ଦେଖାଇ ସେ କହୁଛି, "सामने सामने बैठा हुआ आदमी नाव के बारे में आपको कुछ कुछ तो।" ନୌକା ଭାସି ଯାଉଛି ପାଖକୁ ପାଖକୁ। ଆହୁରି ଧୀରେ କଣ୍ଠରେ କହିଲା ସେ, "रामनगर का नाम मत लीजिए बाबूजी, और आदमी का एक एक रुपया टैक्स लग जाएगा कॉर्पोरेशन का।" ହଁ। ତାପରେ ହାଲୁଆରେ ପାଣି ରଖି କହିଲା, "बता दीजिए ସିପ୍ରି ଗାଥା ହୈ।" ପୁଣି ମାରିଲା ହାଲୁଆ କାଞ୍ଜେ। ଆଉ ଠିକ୍ ତାପରେ ସେଇ ଲୋକ କୂଳକୁ ଠିଆ ହୋଇ ହଠାତ୍ ଟେକି ଚିତ୍କାର କରୁଛି, "रोकिए, रोकिए जी, रोकिए जी, कहाँ गए थे हो, कहाँ गए थे ना हो।" ମୁଁ ସେତେବେଳେ ହିନ୍ଦୀ ଶିଖି ନେଇଥାଏ କିଛି କିଛି। ଚିଲେଇ ଉଠିଲି, "ରାମନଗର, ରାମନଗର गए थे हम लोग।" ସର୍ବନାଶ! କାହାର ମୁହଁର ଭାଷା ନାହିଁ। କର୍ପୋରେସନ ଆଦୃତ ଅଦୃଶ୍ୟ ଇଙ୍ଗିତରେ ବାଧ୍ୟ ଶିଶୁ ପରି ନୌକା ଲାଗିଲା ଘାଟରେ। ସେ ଲୋକ ପାଖରେ। ଆଉ ଜଣଙ୍କୁ ଟଙ୍କାଏ ଲେଖାଏଁ ବାପାଙ୍କୁ ଗଣି ଦେବାକୁ ପଡ଼ିଲା ନଗଦ 10 ଟଙ୍କା। ନୌକା କୂଳକୁ ମୁକୁଳିଗଲା ଟ୍ୟାକ୍ସ ଦେଇସାରି। ସମସ୍ତେ ଚୁପଚାପ। ଯେମିତି ଯୁଦ୍ଧ ସମୟରେ କଳାବଜାର ପଇସାରେ ସେମାନଙ୍କୁ କିଣିବାକୁ ହେଲେ ରାମନଗର ହେଇ ଜଲି ଜଲି ଟାକୁ। ବିରଞ୍ଚି ଆଉ ରାଗରେ ସ୍ରାବର ମେଘ ଘୋଡ଼େଇ ରହିଛି ସମସ୍ତ ପରିବାରର ଲୋକଙ୍କୁ। ପ୍ରତି ମୁହୂର୍ତ୍ତରେ ବର୍ଷି ଯିବାର ଆଶଙ୍କା କରି ମୁଁ ଏତେ ଟିକେ ହୋଇଯାଇଛନ୍ତି ଏକାଥରକେ। ବାପା ଆରମ୍ଭ କରି କହିଲେ, ଟ୍ୟାକ୍ସଟା ବେଧିଛି ତାଙ୍କୁ ବେଶୀ ବେଶୀ। ବାବା ଆରମ୍ଭ କରିଲେ, ସବୁ ବଡ଼ ବଡ଼ ଲୋକ ସାଙ୍ଗରେ ତୁ ବି ଜଣେ ବଡ଼ ମଣିଷ ହେଇଗଲୁ ନାଇଁ, ହେଇଗଲୁ ନାଇଁ? ମୁଁ ବାପାଙ୍କର ସହଧର୍ମିଣୀ। ମା ବାପାଙ୍କର ସହଧର୍ମିଣୀ ଅନୁଶୋଚନା କଲେ, ୟାକୁ ପରା କୁଆଡ଼େ ସାଙ୍ଗରେ ନେବନି। ଦାଦା ଯୋଗଦେଲେ, ତାର କ'ଣ ଦରକାର ଥିଲା ଯେ ତୁ ବାପାଙ୍କର ଅନୁଜ, ସେ ବାପାଙ୍କର ଅନୁଜ। ମୁଁ ଜନ୍ମ ହୋଇ ବଡ଼ ଭାଇଙ୍କ ପ୍ରତି, ବାପାଙ୍କ ପ୍ରତି ଏକାନ୍ତ ସ୍ନେହର ଭାଗୀଦାର ହୋଇଥିବାରୁ ସେ ଇଂରାଜୀ ଭାଷାରେ ତାଙ୍କୁ ବିରକ୍ତି ପ୍ରକଟ କଲେ, ଇଡ଼ିଏଟ୍। ସୁବିଧାବାଦୀ ସାନ ଭଉଣୀ ବି କାନେଇ କାନେଇ ତା ଅହନ୍ତା ସାଧିଲା, ବାପା ଆଉ ପ୍ୟାଣ୍ଟ କିଣା ହେବନି। ଶିକାରୁ ଆଚାର ଚୋରି କରିବାର ତାର ବହୁ ବହୁ କରୁଣ ମିନତିରୁ ବାରମ୍ବାର ଉପେକ୍ଷା କରି ମୋ ନିଜର ସୁବିଧା ଦେଖି ମୁଁ ମୋର ଦୀର୍ଘ ହାତକୁ ବାହାର କରିଛି। ଶେଷକୁ କ୍ଷୀଣ କଣ୍ଠରେ ଟିପ୍ପଣୀ ଦେଲେ ଜେଜେମା, କ'ଣ ଆଜି? ସବୁଦିନ ପରା ସେଇଟା ଡବ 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 ଠାଏ। ଅନେକ ଥର ଅଫିମ ପାଇଁ ଖେଳ ଛାଡ଼ି ବଜାରକୁ ଯିବାକୁ ମୁଁ ତାର ଆଦେଶ ଅମାନ୍ୟ କରିଛି। ଡଙ୍ଗାର ଅନ୍ୟାନ୍ୟ ସଭ୍ୟମାନଙ୍କୁ କିଛି ନ କହିଲେ ମଧ୍ୟ ମୁଁ ଠିକ୍ ବୁଝିପାରୁଛି, ସେମାନେ ଗୋଟିଏ ସ୍ଥାୟୀ ସରକାର ଗଠନ କରି ଭୋଟ ଦେଇଛନ୍ତି ସବଳ ସପକ୍ଷରେ। ଯେତେବେଳେ ମାତ୍ର 10 ବର୍ଷର ଶିଶୁ ମୁଁ, ମୋର ସହଜାତ ବୁଦ୍ଧି ଉପରେ ତର୍କଶାସ୍ତ୍ର ତାର ମାୟାଜାଳ ବିସ୍ତାର କରିବାକୁ ଆହୁରି ଅନେକ ଡେରି ଅଛି। ସହିବାର ସୀମା ମୋର ଅତିକ୍ରମ କରିଗଲାଣି ଅନେକ ବେଳରୁ। ଆଖିରୁ ଆଖିଏ ଲୁହ ଢଳମଳ କରୁଛି। ହଠାତ୍ ମୋର ଏ ବିପନ୍ନ ମୁହୂର୍ତ୍ତରେ ମୋତେ ମଦତ ହେଉଛି କିଏ? କିଏ? ପଛକୁ ଅନେଇଲି। ମାଷ୍ଟରଜୀ ମୋ ଆଡ଼କୁ ଖାଲି ଧୀରେ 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 ମୁଣ୍ଡ ହଲେଇ ଆସୁଛନ୍ତି। "ପରେଶାନ ହୋ ନୋ ଅଶୋକ, ହେ ତୋ ଆଉ କି ରହେ, ଆଉ କି ରହେ।" ତାଙ୍କ କୋଳରେ ମୁଣ୍ଡ ରଖି କଇଁ କଇଁ ହୋଇ କାନ୍ଦି ଉଠିଲି ମୁଁ। ଆଜି ବି ମନେ ଅଛି, ମୋ ପିଠି ଉପରେ ତାଙ୍କର ବଡ଼ ପାପୁଲିଟି ଅଶ୍ୱତ୍ଥ ପତ୍ର ପରି କମ୍ପି ଉଠୁଥିଲା। ଆଉ ରୁଦ୍ଧ କଣ୍ଠରେ ସେ କହୁଥିଲେ, "ରହମତ ବେଟା, ରହମତ ଅଶୋକ, ଅଶୋକ।" ମାଷ୍ଟରଜୀ ଆଣ୍ଠୁକୁ ଜାବୁଡ଼ି ଧରି କ ଉପରେ କ ଉଠୁଛି। ମୋର ବାପା ମା, ଦାଦା ପ୍ରଭୃତି କ'ଣ ଧୀରେ ଧୀରେ କଥାବାର୍ତ୍ତା କରୁଛନ୍ତି। ଗୁରୁ ଗମ୍ଭୀର ସ୍ୱରରେ ଆରମ୍ଭ କଲେ ମାଷ୍ଟରଜୀ। ସହାନୁଭୂତି ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ୍ରୋଧରେ ଉତ୍ତେଜନା ମିଶି ଅଦ୍ଭୁତ ଶୁଣାଯାଉଛି ତାଙ୍କର କଣ୍ଠସ୍ୱର। "ଆପଣମାନେ ଏ କ'ଣ କଲେ? ଆପଣମାନେ କ'ଣ ଭୁଲ କରିଛନ୍ତି ଅଶୋକ? ସତ କହିଛି ତ?" ନୌକାର ସ୍ତବ୍ଧ ନୀରବତା। ତାଙ୍କ କଥା ସୁଅ ତଥାପି ବନ୍ଦ ହେଉନି। "ମୋତେ କ୍ଷମା କରନ୍ତୁ ଆପଣମାନେ। ମାନୁଛି ଆପଣମାନେ ଅଶୋକର ଗୁରୁଜନ, କିନ୍ତୁ ଆପଣମାନେ ତାର ଯେତିକି କ୍ଷତି କରିଛନ୍ତି, ମୁଁ ବୁଝିବାର କ୍ଷମତା ଆପଣମାନଙ୍କର ନାହିଁ। ମାଷ୍ଟରଜୀ 5 ଟଙ୍କା ଦରମାରେ ମୋର ଟ୍ୟୁସନ୍ ମାଷ୍ଟର। କିନ୍ତୁ 5 ଟଙ୍କା ଦରମାରେ ସେଇ ଅକାଳ, ପୌଳ, ଚିନ୍ତାଜୀର୍ଣ୍ଣ, ଦରିଦ୍ର ଶିକ୍ଷକ ହଠାତ୍ ଯେପରି ମୁହୂର୍ତ୍ତ ଭିତରେ ଉତ୍ତୀର୍ଣ୍ଣ ହୋଇଗଲେ ସମଗ୍ର ପଡ଼ିଆର ମୁରବୀ ପଦେ। ମୁଁ ଅନେକ ଦିନ ଧରି ଜାଣିଛି ମୋର ଏଇ ମାଷ୍ଟରଜୀକୁ, କିନ୍ତୁ ସେଦିନେ କେବଳ ମୁଁ ଅବାକ୍ ହୋଇ ଚାହିଁ ରହିଲି ତାକୁ। ମୋର ବହୁ ପରିଚିତ ଏଇ ପରାନ୍ନଭୋଜୀ ନିରନ୍ନ ଭୀରୁ ମାଷ୍ଟରଜୀ କଣ୍ଠରେ କୁଆଡ଼ୁ ଆସିଲା ଏ ଗାମ୍ଭୀର୍ଯ୍ୟ, ଏ ସାହସ, ଏ ଦୃଢ଼ତା? ସମାଲୋଚନା କରିବାରେ ଏ ଦୁର୍ବାର ଆତ୍ମବିଶ୍ୱାସ, ଆଦେଶ ଦେବାରେ ଏ ଅପୂର୍ବ ଆସ୍ପର୍ଦ୍ଧା? ପାଇଲା କୁଆଡ଼ୁ ଏ ଚିର ଅବହେଳିତ ଜୀର୍ଣ୍ଣ ଦେହ ଭିକ୍ଷୁକ ବ୍ରାହ୍ମଣ? ଆଶ୍ଚର୍ଯ୍ୟ! ଗୋଟାଏ ଗୋଧୂଳି ସେଇ ଲଗ୍ନରେ ମୋର ସମସ୍ତ ଇନ୍ଦ୍ରିୟ ଆଚ୍ଛନ୍ନ କରି ମାଷ୍ଟରଜୀ ସମଗ୍ର ସତ୍ତା ଯେପରି ଅନୁଭବ କରିଲି ମୁଁ ପ୍ରଥମ ଥର ପାଇଁ। ସତ୍ୟର ପ୍ରଚଣ୍ଡ ଅସ୍ତିତ୍ୱ ଯେପରି ତାଙ୍କର ଦୁର୍ବଳ ବ୍ୟକ୍ତିତ୍ୱ ପ୍ରତି ତନ୍ତ୍ରୀ ପ୍ରତିଷ୍ଠି ପ୍ରେରଣାକୁ ଉଜ୍ଜୀବିତ କରି ନିଜକୁ ପ୍ରକାଶ କରୁଛି। ହେ ସତ୍ୟ, ସେ ସତ୍ୟ। ବାପା ନୀରବରେ ମୋତେ କୋଳକୁ ନେଲେ। ମାଷ୍ଟରଜୀ, ତାକୁ ମୁଁ ଆଜି ବି ସ୍ପଷ୍ଟ ମନେ ଅଛି ମୋର। ଉଜ୍ଜ୍ୱଳ ଗୌରବର୍ଣ୍ଣ, ଈଷତ୍ ଦୀର୍ଘ ମୁହିଁ ଉପରେ ଉନ୍ନତ ସୁଗଛଞ୍ଚୁ ନାସିକା, ବଡ଼ ବଡ଼ ଦୁଇଟା କାନ ପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ବାଳ ଲମ୍ବି ଆସିଛି କେରା କେରା ହୋଇ, ସାମାନ୍ୟ ଭିତରକୁ ପଶି ପଶି ଯାଇଛି ଦୁଇଟି ବୁଦ୍ଧିଦୀପ୍ତ ଆଖି। ମାଷ୍ଟରଜୀ, ଏଇ ମୋର ମାଷ୍ଟରଜୀ। ସତେ ତ ମାଷ୍ଟରଜୀ ଘର ବନାରସ ଏଇଠି। ହଠାତ୍ ମନେ ହେଲା ଥରେ ଯାଇ ତାକୁ ଦେଖି ଆସିବାକୁ। ଏତେ ଦିନ ପରେ ଦେଖି ନିଶ୍ଚୟ ଖୁସିରେ ଅଧୀର ହୋଇ ଉଠିବେ ମାଷ୍ଟରଜୀ। ତାଙ୍କରି ପାଠରେ ମୂଳଦୁଆ ଉପରେ ମୁଁ ଅନେକ ଘର କରିଗଲିଣି। ମାଟ୍ରିକୁଲେସନ୍, IA, BA, MA, ଆଉ ତାପରେ BA ଅକ୍ସନ୍। ସବୁ ଗୋଟି ଗୋଟି କରି କହିବି ତାକୁ ଓ ମୋର କୃତଜ୍ଞତା ବି ପ୍ରକାଶ କରିବି। ଏ ରିକ୍ସା ଚଲାଅ କଣ୍ଟୋନମେଣ୍ଟ ରୋଡ଼, ଏ ରିକ୍ସା ଚଲାଅ କଣ୍ଟୋନମେଣ୍ଟ ରୋଡ଼। ତୁଆଇ ତୁଆଇ ଶୈଶବର ସ୍ମୃତି ଉତୁରି ପଡ଼ୁଛି ମନ ଭିତରୁ ମାଷ୍ଟରଜୀ। ଦୁଇଟି ଶିଶୁ ଥିଲେ ମୁନ୍ନା ଆଉ ମନ୍ହୁ। ମୁନ୍ନାର ମୋର ନାମ ଡାକନାଁ, ଆଉ ମନ୍ହୁ ମୋର ପୋଷା ପାତି ମାଙ୍କଡ଼ ଛୁଆ। ମୁଁ ମନ୍ହୁକୁ ସାଙ୍ଗରେ ନ ଧରିଲେ ନ ଯାଏ ପାଠ ପଢ଼ିବାକୁ। ମନ୍ହୁ ବି ମୋ ସହିତ ସିଲେଟ୍ ଧରି ପାଠ ପଢ଼ିବାକୁ ଆସେ। କିନ୍ତୁ ତଫାତ୍ ଥାଏ ଅନେକ। ମୁଁ ଦାନ୍ତ ଦେଖାଇଲେ ମୋତେ ଡରାନ୍ତି ମାଷ୍ଟରଜୀ, କିନ୍ତୁ ମନୁ ଦାନ୍ତ ଦେଖାଇଲେ ମାଷ୍ଟରଜୀ ଡରି ଅସ୍ଥିର। ଭାରି ଭଲ ଲାଗେ ଡରିଲେ ମାଷ୍ଟରଜୀ। ମନୁ ଦାନ୍ତ ଦେଖାଇ ଦେଖାଇ ଟିକିଏ ଖେଙ୍କେ ଖେଙ୍କେ ଦେଲେ ଦି ହାତ ପଛକୁ ଘୁଞ୍ଚାଇଲେ ମାଷ୍ଟରଜୀ କୁହନ୍ତି, "ସାମଲାକୋ ମୁଲା ସାମହାଲେକୋ, ସୁନ ପକଡ଼ା ରହା ତ और ଛୁଟ ଯାଏ ତ।" ମୁଁ ହସି ହସି ଗଡ଼ିଯାଏ, ହୋ ହୋ ହୋ। ନାଇଁ ମାଷ୍ଟରଜୀ, नहीं ମାଷ୍ଟରଜୀ, ଓ ତୋ ମଜାକ କର ରହା ହୈ। ଓ ସେ ପୁଣି କି ଅବସ୍ଥା! ଲଣ୍ଠନର ଠିପି ଖୋଲି ମୁଁ ପାଣି ପୂରାଉଛି। ମାଷ୍ଟରଜୀ ମୋତେ ରୋକିବାକୁ ମନ୍ହୁ ତାଙ୍କର ପାନବଟା ଖୋଲି ଚାରି ପାଞ୍ଚ ଖଣ୍ଡ ପାନ ଏକା ସାଙ୍ଗରେ ଉଠେଇ ଧୀରେ ଧୀରେ ପାଣିରେ ପୂରାଇବା ସୂଚନା ଦେଉଛି। ଏ ବିପନ୍ନ ମୁହୂର୍ତ୍ତରେ ମାଷ୍ଟରଜୀ କିଛି କରି ନ ପାରିଲେ ଗମ୍ଭୀର ଓ ସ୍ଥିର ଭାବରେ ବସି ରହି କପଟ ଭର୍ତ୍ସନା କରି କହନ୍ତି, "କରତା ଯାଓ, ଓ जो तुम रहा खुशी कर रहा ମେରା ହୁକ୍ ଆଜାନେ ଆଶ୍ଚର୍ଯ୍ୟର ଜୁମସାନ। ମନ୍ହୁ ପାନ ଖାଏ ଆଉ ମୁନ୍ନା ପାଣି ପୂରାଏ। ଆଉ ପାଣି ଚାଟି ତତଲା ଲଣ୍ଠନ ଚାଟକୁ ପେଟେଇ ଦିଏ। ମାଷ୍ଟରଜୀ କୁହନ୍ତି, "ମୁନ୍ନା ମୁନ୍ହୁ ଭାଇ ଭାଇ, ଓ ଦୁ ଦୁ କା ଦୁଇ ଦୁଇ କା ମାଙ୍କଡ଼କୁ ମଣିଷ କାହାକାତ କରେମୁ।" ପଢ଼ି ସାରିଲା ବେଳକୁ ପ୍ରାୟ ହାତରେ ପିଜୁଳି, ଆମ୍ବ ନ ହେଲେ ହାଲୁଆ ଧରି ଆସି ପହଞ୍ଚିଯିବେ ମାତାଜୀ। ସେ ମାଷ୍ଟରଜୀଙ୍କର ମା ଓ ସମସ୍ତଙ୍କର ବି, ଆମ ସମସ୍ତଙ୍କର ବି। ଆଉ ମାତାଜୀଙ୍କ ହାତରେ ହାଲୁଆ ଥରେ ଥରେ ଖାଇଲେ ସେ ଭୁଲି ପାରିବନି ନାଇଁ ଜିନ୍ଦଗିଭର। ରିକ୍ସା ଆସି ପହଞ୍ଚିଗଲାଣି କ୍ୟାଣ୍ଟନମେଣ୍ଟ ଛକ ଉପରେ। ଆଉ ଅଳ୍ପ ଅଳ୍ପ ବାଟ ଗଲେ ସଦର ବଜାର ଓ ତା'ପରେ ବଜାରର ଏକ ଛୋଟ ପୋଷ୍ଟଅଫିସ ସାମ୍ନାରେ ସେଇ ଗଳି, ତା'ପରେ ଆଉ ମନେ ନାହିଁ ଠିକ୍ କେଉଁଠି ମାଷ୍ଟରଜୀଙ୍କ ଦରିଦ୍ର କୁଟୀର। କେମିତି ଦେଖାହେବ ମାଷ୍ଟରଜୀଙ୍କ ସହିତ? ଏ ସୁଟ୍ ଆଉ ଏଇ ଟାଇ ଆଉ ଟାଇର ପୋଷାକରେ ସେ କ'ଣ ଚିହ୍ନିପାରିବେ ମୋତେ? ନା, ମୁଁ ତାକୁ ଆଖିରେ ଆଜି ପର୍ଯ୍ୟନ୍ତ ମଧ୍ୟ ଆଜି ସେ ପୁରାତନ ଚପଳ ଶିଶୁ। ଏଇ ତ ସନ୍ଧ୍ୟା ହେଲା। ନାଲି କିରାସିନିରେ ସେ ମୁମୂର୍ଷୁ ଲଣ୍ଠନ ଆଲୁଅରେ ସେ ତାଙ୍କର ପିଣ୍ଡା ଉପରେ ବସି ରହିଥିବେ ଆଉ ତାକୁ ଘେରି ବସିଥିବେ ଅନେକ ପଠନରତ ଶିଶୁ। ମୁଁ ଚଟକରି ଚିହ୍ନି ନେବି ଆଉ ଯାଇ ତାଙ୍କର ପଦଧୂଳି ନେବି। ମଥାପାତି କୃତଜ୍ଞତା ସ୍ୱୀକାର କରିବି। ପରିଚୟ ପାଇଁ ସେ ନିଶ୍ଚୟ ମୋତେ କୁଣ୍ଢାଇ ପକାଇବେ ଗଦଗଦ ହୋଇ। ସ୍ନେହ ଦୁର୍ବଳ ଏଇ ଶିଶୁର ଆଖି ଭାସିଯିବ ଆନନ୍ଦରେ ଅଶ୍ରୁରେ। ରୁଦ୍ଧ କଣ୍ଠରେ ସେ ବୋଧହୁଏ କହିବେ, ତୋ ପରି ଜଣେ ଛାତ୍ର ମୁଁ ଆଜି ଯାଏଁ ଦେଖିଲି ନାହିଁ ହସ। ଆଉ କ'ଣ ସେ ଦିନ ଅଛି? କେଇ ଜଣ ଛାତ୍ର ତାର ବାଲ୍ୟଗୁରୁର ଋଣ ସ୍ୱୀକାର କରିବାକୁ ଆସନ୍ତି ତୋ ପରି। ଜାତିର ଶ୍ରେଷ୍ଠ ସନ୍ତାନ କେଉଁଦିନ ଆସି ତାର ବାଲ୍ୟଗୁରୁ ପାଦ ତଳେ ମଥାନତ କରି ତାର କୃତଜ୍ଞତା ଜଣାଇବ, ସେଇ ଚିର ଇପ୍ସିତ ଦିନକୁ ଅତିଷ୍ଠ ହୋଇ ଅପେକ୍ଷା କରି ରହିଥାନ୍ତି ପ୍ରତ୍ୟେକ ଶିଶୁ। ଏତିକି ତ ତାର ଗର୍ବ। ଚିର ନିର୍ଯାତିତ ଶିକ୍ଷକ ଗୋଷ୍ଠୀର ଏତିକି ତ ଚରମ କ୍ଷତିପୂରଣ। କିସ୍ ତରଙ୍ଗ ଚଲୁ ବାପୁଜୀ? ରିକ୍ସାବାଲାର ପ୍ରଶ୍ନ ମୋର କଳ୍ପନା ଭାଙ୍ଗିଗଲା। ରିକ୍ସା ଆସି ପହଞ୍ଚିଗଲାଣି ସଦର ବଜାର ପୋଷ୍ଟଅଫିସ ପାଖରେ। ସାମ୍ନାରେ ଦୁଇଟା ରାସ୍ତା ଦୁଇ ଆଡ଼କୁ ବାଙ୍କି ଯାଇଛି ଆଉ ଏକ ଧୂପକାଷ୍ଠ ପରି। ୟା ରଖା ୟା ରକ ରୋକୋ ଓହ୍ଲାଇ ପଡ଼ିଲି। ପିଣ୍ଡା ଉପରେ କେଇଜଣ ଲୋକ ଗପ ଜମେଇଥାନ୍ତି। ତାଙ୍କ ପାଖକୁ ପଚାରିଲି, କହିପାରିବେ ରୂପନାରାୟଣଜୀ କେଉଁଠି ରହନ୍ତି? ଲୋକଗୁଡ଼ିକ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ଜଣେ କିଏ ତା ଭିତରୁ କହିଉଠିଲା, "गलत क्यों हो गया आपकी बाबूजी? एक रूपनारायण की सन की दुकान होगा मेरे ख्याल पर ଗୋଦୌଲିଆ ପର। ମୋର ପୋଷାକ ଦେଖି ସେମାନଙ୍କ ଏ ଧାରଣା ହେବା ସ୍ୱାଭାବିକ। ଆଉ ଥରେ ବୁଝେଇ କହିଲି, ମୁଁ ଅଳଙ୍କାର ପାଇଁ ଆସିନି। ଛୋଟ ପିଲାଙ୍କୁ ପଢ଼ାନ୍ତି ସେ ଏଇଠି କେଉଁଠି ଥାଆନ୍ତି ମାଷ୍ଟରଜୀ ରୂପନାରାୟଣ। ମୋ କଥା ଶୁଣି ସମସ୍ତେ ଏକା ସାଙ୍ଗରେ ମୁହଁ ଟେକି ଚାହିଁ ରହିଲେ ମୋ ପାଖରେ ଠିଆ ହୋଇଥିବା ରିକ୍ସାବାଲା ମୁହଁକୁ। ରିକ୍ସାବାଲାଟା ବୋଧହୁଏ ମୋର ଗନ୍ତବ୍ୟ ପଥର ଠିକଣା ସନ୍ଧାନ କରିବାକୁ ଆସି ଠିଆ ହୋଇ ରହିଥିଲା ମୋ ପାଖରେ। ମୁଁ ବି ଚାହିଁଲି ରିକ୍ସାବାଲାକୁ। ହେ କ'ଣ? ଏ ରିକ୍ସାବାଲାଟା କାହିଁ ମୋତେ ଚାହିଁ ରହୁଛି ଏମିତି? ତାର କୋଟରଗତ ଦୁଇଟି ଆଖି ମେଲି ମୋତେ ଚାହିଁ ରହିଛି ଅପଲକ। ଯେମିତି ତାର ସେଇ ପରଳ ଲଗା ଫେଜୁଆ ଫେଜୁଆ ଆଖିର କଷଟେ ସେ ଦେଇ ଦେଇଛି ମୋର ଅନ୍ତରରେ ଦେଖିବାକୁ ଚେଷ୍ଟା କରୁଛି। ଆଖିରେ ତା'ର ସୁଦୂରର ଦୃଷ୍ଟି। ଆଖି କଣ ଚମଡ଼ାଗୁଡ଼ାକ କୁଞ୍ଚି କୁଞ୍ଚି ହୋଇଯାଇଛି, ଅସଂଖ୍ୟ ରେଖା ସୃଷ୍ଟି କରିଛି। ସେ ଯେପରି କ'ଣ କହିବ କହିବ ହେଉଛି ଓ ସେହି ଉତ୍ତେଜନାରେ ତା'ର କଳା କଳା ଓଠ କମ୍ପି ଉଠୁଛି ବାରମ୍ବାର। କିଛି ସମୟ ପରେ ସେ କହିଲା, ସେ ଯେମିତି କହୁଛି ବହୁ ଯୁଗରୁ ତନ୍ଦ୍ରାଚ୍ଛନ୍ନ ସ୍ୱପ୍ନରେ କୁହୁଡ଼ି କାଟି, ତୁମେ ଅଶୋକ ନା? ଇତନେ ବଡ଼ା ହୋ ଗଏ ତୁମ୍? ମୋର ମେରୁଦଣ୍ଡ ଦେଇ ବିଦ୍ୟୁତର ଶୀତ୍କାର ପହଁରିଗଲା ମୁହୂର୍ତ୍ତକ ଭିତରେ। କିଏ ହେ? ଠିକ୍ ତ ସେଇ ଦିହ, ସେଇ ମୁହଁ, ସେଇ କଥା। ମୋର ସାମ୍ନାରେ ସେଇ ବିପର୍ଯ୍ୟୟ, ଜରକ୍ଳାନ୍ତ, ଦୀର୍ଣ୍ଣ ରିକ୍ସାବାଲା ମଳିନ ପ୍ରକୃତି ଭିତରୁ ଧୀରେ ଧୀରେ ହୋଇଆସିଲା ମୋର ମାଷ୍ଟରଜୀଙ୍କ ସେଦିନ ଚେହେରା। ମାଷ୍ଟରଜୀ! ସେ ବିସ୍ମୟର ବର୍ଣ୍ଣନା ଅତୀତରେ ନଇଁପଡ଼ି ପଦଧୂଳି ନେବାକୁ ହାତ ବଢ଼ାଇ କହିଲେ। ମୁହୂର୍ତ୍ତରେ ହାତକୁ ପଛକୁ ଘୁଞ୍ଚିଯାଇ ମୋର ଦୁଇ ବାହୁ ଧରି ଉପରକୁ ତୋଳିଉଠି କହିଲେ। ଦୀର୍ଘଜୀବୀ ହୁଅ ତୁ ଅଶୋକ। ମନେଥିଲା ତୋର ବୁଢ଼ା ରୂପନାରାୟଣଙ୍କ କଥା? ଆଉ କହିପାରିଲେ ନାହିଁ ସେ। ଆନନ୍ଦର ଅଶ୍ରୁ ତାଙ୍କର କଣ୍ଠରୋଧ କରିଦେଲା। ସେ କି ଦୃଶ୍ୟ! ଦୁହେଁ ଦୁହିଁଙ୍କୁ ଚାହିଁ ରହିଛୁ କେବଳ। ସେଦିନ ମୁଁ ଅନୁଭବ କଲି, ମନୁଷ୍ୟ କଥା କହିବା ଅପେକ୍ଷା ନୀରବରେ ତା'ଠାରୁ ପ୍ରକାଶ କରିପାରେ ଯଥେଷ୍ଟ ବେଶୀ। ତା' ପରେ ପରେ ମାଷ୍ଟରଜୀ ଆନନ୍ଦରେ ଦେଖେ ତାଙ୍କ କ୍ଷୁଦ୍ର ପରିଚିତ ମହଲ ଭିତରେ ମୋତେ ଘୂରେଇ ଫେରେଇ ବୁଲାଇ ଆଣିଥିବେ ତିନିଥର। କଥା କଥାକ ପ୍ରଶଂସା, ଗର୍ବ ଆଉ ଆନନ୍ଦରେ ସେ ଅସ୍ଥିର। ସେ ମୁହୂର୍ତ୍ତରେ ତାଙ୍କୁ ଯେ କେହି ଦେଖିଥିଲେ କହିଥାଆନ୍ତେ ସେ ପୃଥିବୀର ସବୁଠାରୁ ସୁଖୀ ମନୁଷ୍ୟ। ଦୁଇଜଣଯାକ ଫେରି ଆସିଥିଲେ ତା'ର ସେଇ ପୁରୁଣା ପିଣ୍ଡା ଉପରକୁ। କ'ଣ ପଚାରିବାକୁ ପଚାରିବାରେ ସେ କାହିଁକି ଆଜିଯାଏ ଅବାସ୍ତବ। ମୋର ଠିକ୍ କ'ଣ ପଚାରିବା ଉଚିତ ସେ କଥା ଭାବି ଭାବି ମୂକ ହୋଇ ବସିରହିଛି। ମୋତେ ଏ ଅପ୍ରୀତିକର ଅବସ୍ଥାରୁ ରକ୍ଷା କରି ଛାନିଆ ଆରମ୍ଭ କରିଦେଲେ ମାଷ୍ଟରଜୀ। କିଛିଦିନ ତଳେ ସାରା ଉତ୍ତର ଭାରତବ୍ୟାପୀ ଯେଉଁ ନିମ୍ନ ପ୍ରାଥମିକ ଶିକ୍ଷକ ଧର୍ମଘଟ ହୋଇଥିଲା, ସେଥିରେ ସେ ଥିଲେ ପୁରୋଧା। କିଛି ସମୟ ତଳର ଆନ୍ଦୋଳନ। ଉଦ୍ବେଳିତ ଏ ଲୋକଟା ଯେମିତି ଭାଙ୍ଗିପଡ଼ିଛି ହଠାତ୍। କରୁଣ ସ୍ୱରରେ କହିଲା, ଆମର ଧର୍ମଘଟ କରି ସରକାର ଗଠନ କରିବା ପାଇଁ ଇଚ୍ଛା ନ ଥିଲା ଅଶୋକ। ଏ ସମୟରେ 13 ଟଙ୍କା ଦରମାରେ ଚଳୁ କେମିତି? ଆଉ ସେଇଥିରେ ହିଁ ସେ ଜେଲ୍ ଚାଲିଗଲେ ରାଷ୍ଟ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ। ବର୍ଷକ ପରେ ଜେଲରୁ ଫେରି ଦେଖନ୍ତି ସ୍ତ୍ରୀ ମରିଯାଇଛି। ଗୋଟିଏ ବଡ଼ ସମାଧାନ ହୋଇଯାଇଛି ଯା'ହେଉ, କହିଲେ ମାଷ୍ଟରଜୀ। ପରିବାରର ବୋଝ ଲଘୁ ହୋଇଯାଇଛି ଅନେକ। ଆଉ ତା' ଛଡ଼ା ଯା ଦିଗଣ୍ଡ ଅଳଙ୍କାର ଥିଲା, ସେଥିରେ ଆଉ କିଛି କରଜ ଟଙ୍କା ମିଶେଇ ଖଣ୍ଡେ ରିକ୍ସା ପାଇଁ ମୂଳଧନ ହୋଇଗଲା। ପ୍ରାଇଭେଟ ଟ୍ୟୁସନରେ ଟଙ୍କାଏ ଦୁଇଟଙ୍କା ପାଇଁ କ'ଣ ବଞ୍ଚି ହୁଅନ୍ତା ଅଶୋକ? ସେ ଆଖିରୁ ଲୁହ ପୋଛିଲେ। ହଠାତ୍ ଗୋଟିଏ ଝାଙ୍କ କାଶ ଆସିଲା। ସେ କାଶରେ ଯେମିତି ଦୋହଲିଗଲା ମାଷ୍ଟରଜୀଙ୍କ ଜୀର୍ଣ୍ଣ କଙ୍କାଳଗୁଡ଼ିକ। କେତେବେଳେ କହିଲେ ମାଷ୍ଟରଜୀ, ଆଜିକାଲି ଆଉ ଦେହ ଭଲ ରହୁନାହିଁ। ବୋଇଲେ ପକାଇବାରୁ ଡାକ୍ତରଖାନା ଦେଖାଇବାକୁ ଯାଇଥିଲି। କ'ଣ ଦେଖିଲି କେଜାଣି, ପ୍ଲେରିସି ହୋଇଛି। ଚିକିତ୍ସା କରିବାକୁ ଅନେକ ପଇସା ଲାଗିବ। ପ୍ଲେରିସି? ମୁଁ ଚମକି ପଡ଼ିଲି। ହଁ, କେତେ ତ ରୋଗ ବାହାରିଲାଣି, ହେଲେ ଟିକିଏ କାଶ ପାଇଁ ଆଉ ଏତେ ଟଙ୍କା ଖର୍ଚ୍ଚ ହେଉଛି କୁଆଡ଼େ? ସେଇ ବାଟ ଦେଇ ଗୋଟିଏ ସୁଦୃଶ୍ୟ ଦମ୍ପତି ଯାଉଥିଲେ। ବୋଧହୁଏ ସନ୍ଧ୍ୟା ଭ୍ରମଣ ସାରି ଫେରୁଥିଲେ ସେମାନେ। ଆମ ସାମ୍ନାରେ ରିକ୍ସାଟେ ଦେଖି ଅଟକିଗଲେ ଟିକିଏ। ହଠାତ୍ କଥାରେ ଖିଅ ଛିଣ୍ଡେଇ ଦେଇ ମାଷ୍ଟରଜୀ ଚିତ୍କାର କରି ଡାକି କହିଲେ, ରାମଶରନ୍, ଏ ରାମଶରନ୍, ସବାରି ଲାଗି ହେ ତୁରନ୍ତ ଆନ୍ତା ତୁରନ୍ତ। ସିଆଡ଼ୁ ଟିକିଏ ପାଟିକରି କହିଲା, ଓଇ ହୋ ବାବୁଜୀ। ଗୋଟିଏ 12-14 ବର୍ଷର ବାଳକ ଚିଲ ପରି ଦୌଡ଼ିଆସି ରିକ୍ସାରେ ଉପରେ ବସାଇ ଚାଲିଗଲେ ସେମାନଙ୍କୁ। ମାଷ୍ଟରଜୀ ରିକ୍ସା ଆଡ଼କୁ ଚାହିଁ ଚାହିଁ ଅବଶେଷରେ ଦୀର୍ଘ ନିଶ୍ୱାସ ପକାଇ କହିଲେ, କେବଳ ବଳ ଥିଲା ବେଳେ ସେ ତାଙ୍କର ଅନେକ ଦାୟିତ୍ୱ ପଡ଼ିଗଲା। ଆଜି ରୂପାଜୀ ବଞ୍ଚିଥିଲେ। ପୁଣି ଥରେ ଆଖିରୁ ଲୁହ ପୋଛିଲେ ସେ। ସଦର ବଜାର ଆକାଶ ଉପରେ ଅନ୍ଧାର ଜମି ଆସିଛି। ମାଷ୍ଟରଜୀ କ୍ଷୁଦ୍ର ଇତିହାସ ମଧ୍ୟ ସରିଯାଇଛି। କାହାଣୀ କହିବାକୁ ଅସାଧାରଣ ଦକ୍ଷତା ଥିଲା ତାଙ୍କର। ତାଙ୍କର କାହାଣୀ ପ୍ରତ୍ୟେକରେ ଚରିତ୍ରକୁ ସେ ଆଖି ଆଗରେ ଜୀବନ୍ତ କରି ତୋଳି ଧରି ପାରୁଥିଲେ। ତାଙ୍କର କାହାଣୀର ସଗରପୁରୀ, ଅଣ୍ଡରସିଲର ସିଂହ, ସୁନୀତି, ସାନ୍ତ୍ୱନା ଦ୍ରବ୍ୟ ସବୁ ସତ୍ୟ। ଆଉ ଏବେ ବି ଆମର ସାଙ୍ଗରେ ବଞ୍ଚିଛନ୍ତି ରାଜପୁତ ବୀର ପ୍ରତାପ ସିଂ, ଚୌହାନ ପୃଥ୍ୱୀରାଜ ଆଉ ପଳାତକ ଶିଖ ଜୟଦ୍ରଥ। ଯେ ସବୁ ସେବେକାର କାହାଣୀ। କିନ୍ତୁ ମୁଁ କ'ଣ ଜାଣିଥିଲି ଏଇ କାହାଣୀ ଦୁଃଖ ଦାରିଦ୍ର୍ୟ ମଧ୍ୟରେ ଗୋଟିଏ ଆତ୍ମା ଅଛି, ଯାହା ପରୀ ରାଜ୍ୟର କଳ୍ପନାକୁ ମଧ୍ୟ ପରାସ୍ତ କରେ, ଅଥଚ ଇତିହାସଠାରୁ ଆହୁରି ସତ୍ୟ।
ହଠାତ୍ ମନେ ହେଲା ମୋର ଏବେ ବି ଯେମିତି ପାଠପଢ଼ା ଅସମାପ୍ତ ରହିଯାଇଛି। ଆଉ ସେଦିନର ସେଇ କୌତୂହଳୀ ଶିଶୁ ପରି ଆଜି ମୁଁ ମାଷ୍ଟରଜୀଙ୍କ ପାଖରେ ବସି ପଢ଼ୁଛି। ହେ ବିଶ୍ୱରେ ବିରାଟ ବହି ଉପରେ ବହୁ ବିଚିତ୍ର ମନୁଷ୍ୟ ନାୟକ ନାୟିକାର ହୃତ୍ପଦ୍ମର ସ୍ପନ୍ଦନ ଶୁଣୁଛି। କର୍ପୋରେସନ କର୍ମଚାରୀ ଲାଇଟ୍ ପୋଷ୍ଟ ଦେହରେ ସିଡ଼ି ଆଉଜି ଉପରକୁ ଉଠୁଛି ଆଲୁଅ ଜାଳିବାକୁ। ମାଷ୍ଟରଜୀ କହିଲେ, ଭାରି ଖୁସି ଲାଗିଲା ତୋତେ ଏତେ ଦିନ ଧରି ଆଖି ଆଗରେ ଅଶୋକ। କିନ୍ତୁ ଏ ଭଙ୍ଗା ଘରେ ତୋତେ ରହିବାକୁ ମୁଁ କହିବି କେମିତି କହ ଅଶୋକ? ଗୋଟିଏ ରାତି ପାଇଁ ଅଶୋକ ତୋ ଅତିଥି କରିପାରୁନାହିଁ, ଏ ମୋର ଦୁର୍ଭାଗ୍ୟ। ଉତ୍ତର ଦେବାର କିଛି ନଥିଲା ମୋର। ଉଠିବାକୁ ବସିଛି। ମାଷ୍ଟରଜୀ ସାମ୍ନାରେ ଗୋଟିଏ ବୃଦ୍ଧକୁ ହାତରେ ବଢ଼ାଇ ଦେଖାଇ ଦେଲେ ମୋତେ। ପିଠି ଆଉ ଆଣ୍ଠୁ ଲାଗିଗଲାଣି। ମୁଣ୍ଡରେ କି କେରା ବାଳ ଝଟ ପରି ଫରଫର ଉଡ଼ୁଛି। ସାମ୍ନାରେ ଛୋଟ ଛୋଟ ଦୁଇଟି କିରୋସିନି ଟାଣ। ଦେଖିବା ଆଉ ଶୁଣିବାକୁ ସମସ୍ତ ଶକ୍ତି ଲୋପ ହୋଇ ଆସିଲାଣି ପ୍ରାୟ। ଜଣ ଜଣ କରି ରିକ୍ସାବାଲା ଆସୁଛନ୍ତି ହାତ ପଇସା ଧରି। ଦୀପ ଆଲୁଅ ଖୁବ୍ ନିରୀକ୍ଷଣ କରି କିଛି ସମୟ ଦେଖି ସାରିଲା ପରେ ଥରିଲା ହାତରେ ଫଳ ଫଳ କରି କିରୋସିନି ମାପି ନେଉଛି ସେ। ବୟସ ନିଶ୍ଚୟ 70 ଉପରେ। ପଚାରିଲା, ଆଖି ଆଖିରେ ମାଷ୍ଟରଜୀଙ୍କୁ ଚାହିଁଲା। ଅନ୍ୟମନସ୍କ ହୋଇ ସେ କହିଲେ, ମାତାଜୀ। ମାତାଜୀ ପାଖକୁ ଯାଇ ପାଦଧୂଳି ନେଲି। ଏଇ ମାତାଜୀ ହିଁ ଦିନେ ହାଲୁଆ କରୁଥିଲେ। ସେ ହାଲୁଆ ଆଉ ମୁଁ ଖାଇନାହିଁ ଆଜି ଯାଏଁ। ମାତାଜୀ ପାଖରେ ବସି ସେଦିନ ହାଲୁଆର ଗନ୍ଧ ମୁଁ ଆଘ୍ରାଣ କରିପାରିଲି ଯେମିତି। ସାମାନ୍ୟ ଉଚ୍ଚ କଣ୍ଠରେ କହିଲି, "ମେଁ ଅଶୋକ।" ଅଶୋକ ମାତାଜୀ। ସେ ଚିହ୍ନି ପାରିଲେ ନାହିଁ, ଚିହ୍ନିବାକୁ ଚେଷ୍ଟା କଲେ ନାହିଁ। ଚିହ୍ନି ତାଙ୍କ ଲାଭ ନାହିଁ ଏତେ ଟିକିଏ। ପ୍ରମାଣ କଲାବେଳେ କିରୋସିନି ମାପୁ ମାପୁ ଟିକିଏ ବିଡ଼ି ବିଡ଼ି ହୋଇ ଉଠିଲେ ଅସ୍ପଷ୍ଟ ସ୍ୱରରେ, "जीते रहो बेटा, जीते रहो।" ମୋତେ ସେ ଚାହିଁ ମଧ୍ୟ ନାହାନ୍ତି। କଥା କହିବାର ତିଳେମାତ୍ର ସ୍ପୃହା ନାହିଁ ତାଙ୍କର। ଉଠି ଆସିଲି। ମାଷ୍ଟରଜୀଙ୍କୁ ପଚାରିଲି, "ଏ क्या हो गया माताजी को?" ମାତାଜୀ। ମାଷ୍ଟରଜୀ ତାଙ୍କର ଡାହାଣ ହାତରୁ ବିଶି ଆଙ୍ଗୁଠି କାନ ପାଖରେ ଦୁଇ ତିନି ଥର ବୃତ୍ତାକାରରେ ବୁଲେଇ ବୁଲେଇ କହିଲେ, "ଏ कई साल हुआ, दिमाग बिगड़ गया।" ମନେ ପଡ଼ୁଛି, ମାଷ୍ଟରଜୀ କେବେ କାହାକୁ ନାଲି ଆଖି ଦେଖାଇ ଟିକିଏ କିଛି କହିଲେ ସେ ସିଲେଟ୍ ଫିଙ୍ଗି ଦେଇ ଦୌଡ଼େଇ ଯାଉଥିଲେ ସେଇ ମାତାଜୀ କୋଳକୁ। ଆଉ ଠିକ୍ ତାପରେ ପରେ ଆଜି ସେଇ ଦଳିତ ଚର୍ମ, ଶିଥିଳ ବୃଦ୍ଧା ସେଦିନର ଦଗ୍ଧ ପଦପେକ୍ଷରେ ପଦାକୁ ବାହାରି ଆସିଛି। କହୁଥିଲେ ମାଷ୍ଟରଜୀଙ୍କୁ, "क्या तुम्हारा दिमाग तो बिगड़ गया है? रूपनारायण बादशाह का दंडाता है तुम।" ଏହି ମାଷ୍ଟରଜୀ ସଂକୁଚିତ ହୋଇଯାଉଥିଲେ ସେ କଥାରେ। ଆଜି ପୁଣି ସେଇ ମାତାଜୀ ଦିମାଗ ବିଗିଡ଼ି ଯାଇଛି। ଆଜି ପୁଣି ସେଇ ମାତାଜୀ ଦିମାଗ ବିଗିଡ଼ି ଯାଇଛି। ସବୁ ରୂପନାରାୟଣ ସୁବର୍ଣ୍ଣ ସଂସାର ସବୁ ବିଗିଡ଼ି ଯାଇଛି ବିଲକୁଲ। I ହେ ରୂପନାରାୟଣ।
ପ୍ରଣାମ କରି ବିଦାୟ ନେଇ ହୋଟେଲକୁ ଫେରିଲି। ଆସିଲା ବେଳକୁ ମାଷ୍ଟରଜୀ ହାତରେ ଖଣ୍ଡେ କାଗଜ ବଢ଼େଇ ଦେଇ କହିଲେ, "ये रहा मेरा यहाँ का पता। कभी कभी यहाँ आना तो ଚିଠି ଲେଖନେ हो।" କ୍ୟାଣ୍ଟନମେଣ୍ଟ ରୋଡ଼ର ମିଶ୍ରଣ
ମାକଡ଼ା ମାଇନର୍ସ ରାସ୍ତା ଉପରେ ଧୀରେ ଧୀରେ ପାଦ ଗଣି ଗଣି ଚାଲୁଛି ମୁଁ।
ତୁହାଇ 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 ମନେ ପଡ଼ୁଛି ମାଷ୍ଟରଜୀଙ୍କ କଥା। ଏଇ ଅଳ୍ପ କିଛି ସମୟ ତଳେ ଯେଉଁ ନାଟିକା ଦେଖି ମୁଁ ଆସିଲି, ସେ କ'ଣ ସତ୍ୟ? ସତରେ କ'ଣ ସେ ଜରାଜୀର୍ଣ୍ଣ ଦରିଦ୍ର ରିକ୍ସାବାଲାଟା ବିଦ୍ୟାଦାତା ରୂପନାରାୟଣ? ଇଚ୍ଛା କରି ମୁଁ ବିଶ୍ୱାସ କରିବାକୁ ଚାହେଁ ନାହିଁ। କିନ୍ତୁ ମାଷ୍ଟରଜୀ ଯଦି ଥାଆନ୍ତେ, ମୁଁ ବର୍ତ୍ତମାନ ଭାରତର ସରକାରୀ ଶିକ୍ଷା ବିଭାଗର ଜଣେ ଯଦି ଜାଣିଥାନ୍ତେ, ସେ ମୋର ନିର୍ଦ୍ଦେଶରେ ତାଙ୍କ ପରି ଲକ୍ଷ ଲକ୍ଷ ଲୋକଙ୍କର ଭାଗ୍ୟ ନିୟନ୍ତ୍ରିତ ହୋଇଥାନ୍ତା। କ'ଣ ଭାବିଥାନ୍ତେ ସେ? ହୁଏତ ଘୃଣା କରି ଥାନ୍ତେ ମୋତେ। ଭଲ ହେଇଛି ତା ବିଷୟରେ ତା ଜାଣିବାର ସୁବିଧା ପାଇନାହାନ୍ତି ସେ। ଜଣେ ହତ୍ୟାକାରୀର ଭୀରୁ ସଙ୍କୋଚ ଭିତରେ ବିବେକ ନେଇ ଚାଲି ଆସିଛି ମୁଁ। କିଏ? ମୁଁ ଚମକି ପଡ଼ିଲି। ହଠାତ୍
ମୋର ମନେ ହେଲା ମୋର କାନ ପାଖରେ କିଏ ଜଣେ ପିସ୍ ପିସ୍ କରି କହୁଛି,
ଏ ଦୋଷ ତୋର ଏକା ନୁହେଁ ରେ ଅଶୋକ।
ଏ ମୂର୍ଖତା ଏ ସମଗ୍ର ଅନ୍ଧ ଜାତିର।
କିଏ ମାଷ୍ଟରଜୀ? ହଁ, ମୁଁ ରୂପନାରାୟଣ। ଏ ଦେଶର ତୁମେ ଲକ୍ଷ ଲକ୍ଷ ଦରିଦ୍ର ନିରନ୍ନ ଶିକ୍ଷକ ପ୍ରାଣପାତ କରି କଢ଼େଇଲୁ ଏ ଜାତିକୁ। କିନ୍ତୁ କ'ଣ ଶିଖିଲେ ଏମାନେ? ଏ ଜାତିର ଶୈଶବ ଏବେ ବି ବାକି। ଆଉ ଥରେ ନୂଆ କରି ଏମାନଙ୍କୁ ପ୍ରାଥମିକ ଶିକ୍ଷା ଦେବାକୁ ହେବ। କିନ୍ତୁ ରୂପନାରାୟଣ, ତୁମେ ନା, ତୁମେ ଏ ଜାତିର ଜନକ। ତୁମେ ତ ଏଇ ମଣିଷ କରିବ ଏ ଜାତିକୁ। ଶିଥିଳତା କାହିଁ ଆଜି ତୁମର ସେଇ ଲମ୍ବା ବେତନ? ଆଜି ମାଷ୍ଟରଜୀ, ଆଜି ଛୋଟ ମାଷ୍ଟରଜୀ, ବେତଟା ଆଜି ଛୋଟ ମାଷ୍ଟରଜୀ। ସେଠାକୁ ଫିଙ୍ଗି ଦେଇ ତା ବଦଳରେ ଗୋଟିଏ ଖୁବ୍ ଲମ୍ବା ଚାବୁକ ଧରି ଧର। ଆଉ କି କରୁଣାର ସେ ମୁହଁ, ସେ ସ୍ୱର, କି ସହାନୁଭୂତି! ଛି ଅଶୋକ, ତୁ କହ, କେବେ ମାରିଛୁ ତୋତେ ମୁଁ? ବେତ ମାରିଛି? ବେତ ମାରି ତ ମାଷ୍ଟରଜୀ କେବେ କନ୍ଦାଇଛି ତୋତେ? କ'ଣ କହିବେ ମାତାଜୀ?
ମାତାଜୀ। ମୁଁ ଉତ୍ତେଜିତ ହୋଇ ଉଠିଛି। କ୍ଷିପ୍ର ଗତିରେ ଗୋଟାକ ପରେ ଗୋଟେ
ଆଲୋକ ସ୍ତମ୍ଭ ଅତିକ୍ରମ କରି ଚାଲିଛି। ନା, ଆପଣ ବୁଝିପାରିବେ ନାହିଁ ମାଷ୍ଟରଜୀ। ଏ ମଦ୍ୟପ ଜାତି ଏ ଆଜି କି ମାତ୍ରା ମଦ ପିଇ ବେହୋସ ହୋଇପଡ଼ିଛି। ଏମାନେ କ'ଣ ଟିକିଏ ଶୁଣିଛନ୍ତି ଆପଣଙ୍କର ଏତେ ଦିନର କରୁଣ ନିବେଦନ? ଆଜି ଆଉ ନୁହେଁ, ଏ ଜାତିର ଜାଗ୍ରତ କରିବାକୁ ହେବ। ଆଜି ସେଇ ଲମ୍ବା ଚାବୁକରେ ଧରି ପିଟନ୍ତୁ, ଏ ଜାତିକୁ ପିଟନ୍ତୁ, ଖୁବ୍ ଜୋରରେ ପିଟନ୍ତୁ। Beat them right and left, black and blue. ଦେଖିବେ, ଦେଖିବେ ମାଷ୍ଟରଜୀ, ଏ ଅଚେତ ଜାତିର ମସ୍ତିଷ୍କରେ ଧୀରେ ଧୀରେ ଚେତନା ସଞ୍ଚାରିତ ହେବ। ଏ ଜାତି ଧୀରେ ଧୀରେ ଅଇରାଜ କୁଣ୍ଠିତ ଶୀତ ଶଯ୍ୟାରୁ ସଞ୍ଚଳ ହୋଇ ଉଠିବ। ଆଉ ତା'ର ଜନକର ପାଦ ତଳେ ଜାନୁପାତି କ୍ଷମା ମାଗି ପୁଣି ଥରେ ବାଧ୍ୟ ଶିଶୁ ପରି ସିଲଟ ଧରି ଫେରିଆସିବ ଆପଣଙ୍କ ଚାଟଶାଳାକୁ। ଆପଣ ସେଇ ଦିନକୁ କହିବେ, ମୁଁ ତୁମକୁ କ୍ଷମା କରିଛି, ଯାଅ, ତୁମମାନଙ୍କର ବିଦ୍ୟା ଏଥର ସମାପ୍ତ। ତା ଥଣ୍ଡା ହୋଇଗଲା, ଚା ଥଣ୍ଡା ହୋଇଗଲାଣି। ରାସ୍ତା କଡ଼ର ଗୋଟିଏ କପି ଭିତରୁ ନିଶ୍ଚଳ ହୋଇ ବସି ରହିଛି ଖଣ୍ଡେ କାଗଜ। ଅନ୍ୟମନସ୍କ ହୋଇ ପାପୁଲିରେ ଦୋଳକୁ ଆଉ ଦୋଳକୁ ଦୋଳୁଛି ଆଉ ଦୋଳୁଛି। କିଏ କାଗଜ? କିଏ କାଗଜଟା? ଏଇଟା ମଇଳା କାଗଜ ଗୁଲାଟାକୁ ଖାଲି ଦେଖିଲି, ଲେଖା ଅଛି, ରୂପନାରାୟଣ ଶାହ, ସଦର ବଜାର, କଣ୍ଟୋନମେଣ୍ଟ ରୋଡ଼, ବନାରସ। ଧନ୍ୟବାଦ ପିଲାମାନେ।